ଏଆର୍ ଖାନ ଅନମୋଲ ବାବୁ ବୋଲି ଜଣାପଡ଼ୁଛି ମୁଁ ଜଣେ। ମୁଁ ହେଉଛି ଡୁମଡୁମା ମାର୍କେଟର ସେକ୍ରେଟାରୀ ତଥା ଆମର ଭେଣ୍ଡି ଜୋନ୍ର ଆମର ଯେତେ ଉପସଭାପତି ଏଠି ଅଛି। ଆଜି ଆମର ଜାନୁଆରୀ 20 ତାରିଖ, ଆମର ପ୍ରତ୍ୟେକ ବର୍ଷ ଆମେ ଭେଣ୍ଡି ଡେ ଆମେ ପାଳନ କରାଯାଉଛି। ତଥା ଆମେ ଆଜି ଯେଉଁ ଲକ୍ଷ୍ୟ ରଖିଛୁ, ଯେଉଁ ଭେଣ୍ଡି ଜୋନ୍ ମାନେ ଆମେ ଅସୁବିଧାରେ ପରିଣତ ହେଉଛନ୍ତି ଯେଉଁମାନେ, ତଥା ଦୋକାନମାନଙ୍କୁ ବିଏମ୍ସି ଆମର ଭାଙ୍ଗି ଦେଉଛନ୍ତି, ତାଙ୍କୁ ଆମେ ଆପଣଙ୍କ ମାଧ୍ୟମରେ ଆମେ ସରକାର ଜଣାଇ ଦେଉଛୁ, ତାଙ୍କୁ ନ ଭାଙ୍ଗିକି ସେମାନଙ୍କୁ ରାସ୍ତା ସାଇଡ଼୍ କରି ଆଉ ରାସ୍ତାକୁ ଦୂର ଦୂରାନ୍ତ ଦେଖି ଲୋକଙ୍କ ଅସୁବିଧା ନ ହେଉ, ତାଙ୍କୁ ବସାଇ ଦେବା ପାଇଁ ଆମର ଦାବି ଅଛି।
ଆମର ଉଠା ଦୋକାନୀ ମହାସଂଘର ସଦାବେଳେ ଆନ୍ଦୋଳନ କରୁଛି। କିଏ ଭିଆଇପି ଆସିଲେ ଉଠା ଦୋକାନୀ ଉଠେଇ ଦେଉଛନ୍ତି।
ଉଠାନ୍ତୁ।
ତାପରେ ଗୋଟେ ଜାଗାରେ ଧର କୌଣସି ଜାଗା ଏନକ୍ରୋଚ୍ କରିଦେଲେ ଉଠା ଦୋକାନୀ ଭାଙ୍ଗୁଛନ୍ତି, ଅନ୍ୟ ଜାଗାରେ ଉଠା ଦୋକାନୀ ବ୍ୟବସାୟ କରୁଛନ୍ତି, ଅନ୍ୟ ଜାଗାରେ ଭାଙ୍ଗୁଛନ୍ତି। ସେଠି ତ ଏକତା ଦେଖାଯାଉନି, ଆଜି ଏକତା ଦେଖାଉଛନ୍ତି।
ଦେଖନ୍ତୁ, ଆମେ ଚାହୁଁଛୁ ପବ୍ଲିକକୁ ନେଇକି ଆମେ ଆମର ଯଦି ପବ୍ଲିକ ନଥାନ୍ତେ, ଆମେ ଦୋକାନ କରି କିଛି ଲାଭ ନାହିଁ। ଆମେ ବି ଚାହୁଁଛୁ ପବ୍ଲିକକୁ ଯେମିତି ଅସୁବିଧା ନ ହେଉ। ଆମେ ବି ଚାହୁଁଛୁ ପବ୍ଲିକ ମାନେ ସେବା ପାଆନ୍ତୁ। ତା ସହିତ ଆମେ ଗୋଟେ ଛୋଟ ଛୋଟ ଗୋଟେ ପାନ ଦୋକାନ, ଗାଡ଼ି ଦୋକାନ, ଗ୍ୟାରେଜ ଦୋକାନ, ଜଳଖିଆ ଦୋକାନ କରୁଛୁ, ସେମାନେ କୁଆଡ଼େ ଯିବେ? ଯଦି ପବ୍ଲିକ ପାଇଁ ବି ଆମେ ହଇରାଣ ହେବୁ, ତ ଆମେ ବି ପିଲା ଛୁଆ ବି ଏମିତି କରି ଚଳିବେ। ସେଥିପାଇଁ ଆମେ ପବ୍ଲିକକୁ ଦେଖନ୍ତୁ ସରକାର ଆପଣ ମାଧ୍ୟମ ଥ୍ରୁରୁ, ଆଉ ଆମକୁ ଦେଖନ୍ତୁ। ଆମକୁ ଛୋଟ ଛୋଟ 5ରୁ 8, 8 6 ଯୋଉ ଭେଣ୍ଡି ଜୋନ୍ ଦିଆଯାଏ ସବୁ ଜାଗାରେ ପରମାନେଣ୍ଟ, ତ ଆମେ ବହୁତ କିଛି ଉପକୃତ ହେବୁ।
ସରକାର ରିଲାଏନ୍ସ ଫିଲାଏନ୍ସ ଭଳିଆ ବଡ଼ କମ୍ପାନୀମାନଙ୍କୁ ଏଠି ଷ୍ଟୋର କରି ଛାଡ଼ୁଛନ୍ତି। ରିଲାଏନ୍ସ କମ୍ପାନୀ, ବଡ଼ ବଡ଼ କମ୍ପାନୀ ଆଣୁଛନ୍ତି, କିନ୍ତୁ ଉଠା ଦୋକାନ ହଇରାଣ କରୁଛନ୍ତି। ତା ଉପରେ କ'ଣ କହିବେ?
ଦେଖନ୍ତୁ ଆଜ୍ଞା, ସରକାରଙ୍କ କଥା ଅଲଗା ଆଉ ବଡ଼ ସଂସ୍ଥାଙ୍କର କଥା ଅଲଗା। ଆମେ ହେଉଛୁ ଛୋଟ ମୋଟ ଗୋଟେ ବ୍ୟବସାୟୀ। ଯଦି ସରକାରଙ୍କ ଆପଣଙ୍କ ମାଧ୍ୟମରେ ସରକାର ଯଦି ଜାଣିବେ, ଆମକୁ ଯଦି ଛୋଟ ଛୋଟ ଗୋଟେ ଭେଣ୍ଡି ଜୋନ୍ ଦେଲେ କି ବଡ଼ ବଡ଼ ଲୋକଙ୍କ କିଛି ଅସୁବିଧା ହେବନି, ସେଟା ଗୋଟେ ଅଲଗା କଥା ହେଇଯାଉଛି, ବୁଝିଲେ ନା? କିନ୍ତୁ ଆମେ ଚାହୁଁଛୁ ଆମମାନଙ୍କୁ ଗୋଟେ ଛୋଟ ଛୋଟ ଭେଣ୍ଡି ଜୋନ୍ ଦେଇକି ସରକାରଙ୍କ ଜଗତ, ସରକାର ବଡ଼ ଲୋକଙ୍କ ଜାଗାରେ ବଡ଼ ଶିଳ୍ପପତି ମାନେ ଶିଳ୍ପପତି, କିଛି ଅସୁବିଧା ହେଉନି। ଭୁବନେଶ୍ୱର ବହୁତ ବଡ଼ ଟାଉନ୍ ଅଛି ଆଜ୍ଞା, ଆମକୁ ଦେଇକି ରଖିଦେଲେ ଆମର ସରକାର କିଛି ଅସୁବିଧା ହେବନି।
ଠିକ୍ ଅଛି, ଧନ୍ୟବାଦ।
ମୁଁ ଯେତେବେଳେ କର୍ପୋରେଟର ଥିଲି, ସେ ସମୟରେ 2003-4 ସମୟରେ ସେ ଆମେ ବନେଇଥିଲୁ। ସେଠି ଗୋଟେ ଥର ଅଗ୍ନିକାଣ୍ଡ ହେଇଥିଲା। କ୍ଷତିପୂରଣଟା ଠିକ୍ ସେ ପାଇପାରୁନାହାନ୍ତି ସରକାରୀ ସ୍ତରରେ। ଏବେ କଲେକ୍ଟରଙ୍କ ସହିତ ବି ମୁଁ କଥା ହେଲି, ସବ୍ କଲେକ୍ଟରଙ୍କ ସହିତ, ତହସିଲଦାର 30 37 ସବ୍ କଲେକ୍ଟର କହୁଥିଲେ। ତେଣୁ ମେଜର ଗୁଡ଼ାକୁ ଆମେ 15,000 ଟଙ୍କା ଦେବା ପାଇଁ ବି ସ୍ଥିର କରିଛୁ ଏବଂ ମାଇନର ଗୁଡ଼ାକ ଯାହା।